ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଡମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଡମାଳିର କିଛି ପ୍ରଶ୍ନ ଆଉ ଉତ୍ତର। ଆଜିର ପ୍ରଶ୍ନ, କେଉଁ ପକ୍ଷୀ ପାଣି ଭିତରେ ଉଡ଼ିପାରେ? ଆଉ ଥରେ ପ୍ରଶ୍ନ, କେଉଁ ପକ୍ଷୀ ପାଣି ଭିତରେ ଉଡ଼ିପାରେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଡିପର ପକ୍ଷୀ। ଡିପର ପକ୍ଷୀ ପାଣି ଭିତରେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନେ କିପରି ଖାଦ୍ୟ ଖାଇଥାନ୍ତି? ଆଉ ଥରେ ପ୍ରଶ୍ନ, ପକ୍ଷୀମାନେ କିପରି ଖାଦ୍ୟ ଖାଇଥାନ୍ତି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଗିଳି କରି। ପକ୍ଷୀମାନେ ଗିଳି କରି ଖାଦ୍ୟ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁଣ୍ଡରୁ କଉଡ଼ି ବାହାରିଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଜୀବର ମୁଣ୍ଡରୁ କଉଡ଼ି ବାହାରିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି କେଙ୍କଟ। କେଙ୍କଟ ଜୀବର ମୁଣ୍ଡରୁ କଉଡ଼ି ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଉଡ଼ିପାରେ? ଆଉ ଥରେ ପ୍ରଶ୍ନ, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଉଡ଼ିପାରେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ପେଙ୍ଗୁଇନ୍। ପେଙ୍ଗୁଇନ୍ ସ୍ତନ୍ୟପାୟୀ ପ୍ରାଣୀ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କିଏ ପଛକୁ ପଛକୁ ପହଁରିପାରେ? ଆଉ ଥରେ ପ୍ରଶ୍ନ, କିଏ ପଛକୁ ପଛକୁ ପହଁରିପାରେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ ପଛକୁ ପଛକୁ ପହଁରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିରାଟକାୟ ପଶୁ ଡେଇଁ ପାରେ ନାହିଁ? ଆଉ ଥରେ ପ୍ରଶ୍ନ, କେଉଁ ବିରାଟକାୟ ପଶୁ ଡେଇଁ ପାରେ ନାହିଁ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ହାତୀ। ହାତୀ ବିରାଟକାୟ ପଶୁ ଡେଇଁପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପାଟିରୁ ଖସିଲେ ମାଆର ଦୋଷ, ପେଟରୁ ଖସିଲେ ଛୁଆର ଦୋଷ। ଉତ୍ତର କ'ଣ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି ବିଲେଇ ଓ ମାଙ୍କଡ଼। ଆଉ ଥରେ ଆନ୍ସର୍ କହୁଛି, ବିଲେଇ ଓ ମାଙ୍କଡ଼।